ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁମେ ନିତ୍ୟ ନିରନ୍ତର ମୋ ନାମକୁ ସ୍ମରଣ କର। ତୁମ ଜୀବନରେ ଯାହା ସବୁ ଘଟି ସାରିଛି, ସେ ଅତୀତ କଥାକୁ ତୁମେ ଭୁଲିଯାଅ। ବର୍ତ୍ତମାନକୁ ନେଇକି ବଞ୍ଚିବାକୁ ଚେଷ୍ଟା କର। ମୁଁ ତୁମ ସାଙ୍ଗରେ ଅଛି, ତୁମକୁ ନୂଆ ରାସ୍ତା ଦେଖେଇବି, ତୁମ ଜୀବନକୁ ସୁଖମୟ କରିବି। ତୁମେ ସବୁବେଳେ ମୋ ମନ୍ତ୍ରକୁ ଜପ କର। ଲୋକମାନଙ୍କ କଥା କେବେ ବି ଶୁଣନି, ସେମାନେ ବହୁତ ପ୍ରକାରର କଥା କହିବେ। ତୁମେ ଯେତେବେଳେ ଗୋଟେ ଭଲ କାମ ପାଇଁ ନିଜକୁ ଆଗକୁ ବଢ଼ିବାକୁ ଚେଷ୍ଟା କରିବ, ସେ ତୁମ ଗୋଡ଼କୁ ପଛରୁ ଝିଙ୍କିକି ଧରିବେ। ଆଉ ଯେଉଁ ରାସ୍ତାରେ ଗଲେ ତୁମେ ଦୁଃଖ ପାଇବ, ତୁମକୁ ସିଏ ସେଇ ରାସ୍ତାରେ ନେବାକୁ ଚେଷ୍ଟା କରିବେ। ସବୁ ମଣିଷମାନେ ସମାନ ନୁହନ୍ତି ସନ୍ତାନ। ମୁଁ କିଛି ମଣିଷମାନଙ୍କ କଥା କହୁଛି। ସେଥିଲାଗି ତୁମେ ସବୁବେଳେ ଈଶ୍ୱରଙ୍କ କଥା ଶୁଣ। ଈଶ୍ୱର ତୁମକୁ ଯାହା ଉପଦେଶ ଦେଉଛନ୍ତି, ସେ ଉପଦେଶକୁ ଗ୍ରହଣ କର ଆଉ ଜୀବନକୁ ସୁଖମୟ କର। ଜୀବନକୁ ଆଗକୁ ନେବାକୁ ଚେଷ୍ଟା କର। ଦେଖିବ, ତୁମେ ବହୁତ ସୁଖ ଆଉ ଆନନ୍ଦରେ ରହିବ। ତୁମେ ଖାଲି ଭାବୁଛ ଯେଉଁମାନଙ୍କ ପାଖରେ ଟଙ୍କା ପଇସା ଅଛି, ସେମାନେ ଖାଲି ସୁଖରେ ଆଉ ଆନନ୍ଦରେ ରହୁଛନ୍ତି। ନାଇଁ ସନ୍ତାନ, ଯେଉଁମାନେ ବହୁତ ସୁଖରେ ରହୁଛନ୍ତି ନା, ସେମାନଙ୍କର ଆତ୍ମା ସବୁବେଳେ ଈଶ୍ୱରଙ୍କ ପାଖରେ ଥାଏ। ସେମାନେ ନିଜକୁ ଈଶ୍ୱରଙ୍କ ପାଖରେ ସମର୍ପଣ କରିଦିଅନ୍ତି। ସେଥିଲାଗି ତ ସେମାନଙ୍କ ଜୀବନ ବହୁତ ସୁଖ ଆଉ ଆନନ୍ଦରେ କଟେ। ତୁମେ ଖାଲି ଭାବୁଛ ଯେ ଯେଉଁମାନଙ୍କ ପାଖରେ ଟଙ୍କା ପଇସା ଅଛି, ସେମାନେ ସୁଖରେ ରହୁଛନ୍ତି। ସନ୍ତାନ, ଏସବୁ ଭୁଲ ଧାରଣା ତୁମ ମନରୁ କାଢ଼ିଦିଅ। ତୁମେ ବହୁତ ଦିନରୁ ଇଚ୍ଛା କରୁଛ ମୋ ପାଖକୁ ଶିରିଡ଼ି ଆସିବ ବୋଲି, କିନ୍ତୁ ସନ୍ତାନ, କିଛି କାରଣ ଯୋଗୁଁ ତୁମେ ଏପର୍ଯ୍ୟନ୍ତ ମୋ ପାଖକୁ ଶିରିଡ଼ି ଆସିପାରୁନ। କିନ୍ତୁ ମୁଁ ତୁମକୁ କଥା ଦେଉଛି, ଏଇ 2026ରେ ତୁମେ ମୋ ପାଖକୁ ଶିରିଡ଼ି ନିଶ୍ଚୟ ଆସିବ। ମୁଁ ତୁମକୁ ନିଶ୍ଚୟ ଆଣିବି ସନ୍ତାନ। ପଇସା ନାହିଁ ବୋଲି ପାଖରେ ମନ କଷ୍ଟ କରନି। ତୁମେ ଏଇ 2026ରେ ମୋ ପାଖକୁ ଶିରିଡ଼ି ନିଶ୍ଚୟ ଆସିବ। ତୁମ ଜୀବନରେ ଯାହା ସବୁ କଷ୍ଟ ଅଛି, ସେ କଷ୍ଟକୁ ମୁଁ ଦୂର କରିଦେବି। ତୁମ ଜୀବନକୁ ମୁଁ ଆନନ୍ଦମୟ କରିଦେବି। ତୁମେ ଖାଲି ମୋର ସାଇ ସାଇ ନାମକୁ ଜପ କର। ଦେଖିବ, ଜୀବନରେ ଯାହା ସବୁ ଝଡ଼ ଚାଲିଛି ନା, ସେ ଝଡ଼ ନିଶ୍ଚୟ ବନ୍ଦ ହେଇଯିବ। ତୁମେ ମୋ ମନ୍ଦିରକୁ ଆସିଥିଲ, ମୋ ପାଇଁ ଫୁଲମାଳା ବି ଆଣିଥିଲ। ମୁଁ ବହୁତ ସୁଖ ଆଉ ଖୁସି ହେଇଥିଲି ସନ୍ତାନ। ବହୁତ ଦିନ ପରେ ତୁମେ ମୋ ପାଖକୁ ଆସିଥିଲ। ବ୍ୟସ୍ତ ହୁଅନି, ପୁଣି ଆସିବ ଆଉ ମୋ ପାଖକୁ ନିଶ୍ଚୟ ଫୁଲମାଳା ନେଇକି ଆସିବ। ମୁଁ ଅଛି, ମୁଁ ତୁମକୁ ରାସ୍ତା ଦେଖେଇବି। ଆଗକୁ ବଢ଼ିବା ପାଇଁ ମୁଁ ତୁମକୁ ଉତ୍ସାହିତ କରିବି। ତୁମର ଯାହା ବି କର୍ଜ ଅଛି, ସେ କର୍ଜକୁ ମୁଁ ସବୁ ସମାପ୍ତ କରିଦେବି। କିଛି ଚିନ୍ତା କରନି, ସବୁବେଳେ ସାଇ ସାଇ ଜପ କର ଆଉ ଆଗକୁ ବଢ଼। ଯେଉଁମାନେ ତୁମକୁ ଦେଖି ଥଟ୍ଟା ପରିହାସ କରିଛନ୍ତି, ଯେଉଁମାନେ ତୁମକୁ ଦେଖି ଉପହାସ କରିଛନ୍ତି, ସେମାନେ ଦିନେ ଉପହାସର ପାତ୍ର ହେବେ। ଉପହାସ ସେମାନଙ୍କୁ ଲୋକ କରୁଛନ୍ତି ସନ୍ତାନ। ତୁମ ଆଖିରେ ଯେଉଁମାନେ ଲୁହ ଦେଇଛନ୍ତି, ସେ କଥା ବି ମୁଁ ବୁଝୁଛି। ସେ ବି ସେମିତି କାନ୍ଦିବେ, କାହିଁକି ନା କର୍ମଫଳ କେବେ କାହାକୁ ଛାଡ଼େନି। ଯିଏ ଯେମିତି କର୍ମ କରିବ, ତାକୁ ସେମିତି ଫଳ ମିଳିବ। ସନ୍ତାନ, ତୁମେ ଏବେ ସୁଖ ଶାନ୍ତିରେ ରୁହ। ମୋ ଆଶୀର୍ବାଦ ସବୁବେଳେ ତୁମ ଉପରେ ଅଛି। ସାଇ ରାମ କୃଷ୍ଣ ହରେ, ସାଇ ରାମ କୃଷ୍ଣ ହରେ, ସାଇ ରାମ କୃଷ୍ଣ ହରେ, ସାଇ ରାମ କୃଷ୍ଣ ହରେ।